ଆସନ୍ତାକାଲିଠାରୁ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହି ଉତ୍ସବ ଚଳିତ ବର୍ଷ ଡିସେମ୍ବର 24 ତାରିଖଠାରୁ ଆରମ୍ଭ ହୋଇ 28 ପର୍ଯ୍ୟନ୍ତ ଚାଲିବ। ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାର ଯୋଗଦେଇ ନିଜର କଳାକୁ ପ୍ରଦର୍ଶନ କରିବେ। ମହୋତ୍ସବ ପଡ଼ିଆରେ ପଲ୍ଲୀଶ୍ରୀ ମେଳା ସମେତ ଅନେକ ଷ୍ଟଲ୍ ଲାଗିବ। ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକଙ୍କର ଭିଡ଼ ଜମିବ ବୋଲି ଆଶା କରିଛି ଆୟୋଜକ କମିଟି। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆଉ ପ୍ରତ୍ୟେକ ଦିନ ଆମର ଅଛି। ପ୍ରଥମ ଦିନରେ ମେଗା ପ୍ରୋଗ୍ରାମରେ ଅଭିଜିତ ମଜୁମଦାର ଅଛନ୍ତି। ଦ୍ୱିତୀୟ ଦିନରେ କୁନାଲ ଗାଞ୍ଜାୱାଲା ବଲିଉଡର ଅଛନ୍ତି। ତୃତୀୟ ଦିନରେ ନୀତି ମୋହନ ସିଙ୍ଗିଂ ଷ୍ଟାର ବି ଅଛନ୍ତି। ଚତୁର୍ଥ ଦିନରେ କେ କେ ବଲିଉଡ ସିଙ୍ଗର ଅଛନ୍ତି। ପଞ୍ଚମ ଦିନରେ ପ୍ରତିଭା ସିଂ ବାଗଲେ ସହିତ ସାମ ରଙ୍ଗୋଲି କମେଡିଆନ ବି ଅଛନ୍ତି। ବହୁତ ଭଲ ପ୍ରୋଗ୍ରାମ ଅଛି। ମୁଁ ଆଶା କରିବି ବହୁତ ଲୋକ ଭଲ ଭାବେ ଉପଭୋଗ କରିବେ।
ବିଚ୍ ଫେଷ୍ଟିଭାଲ ଆମର ଆଜ୍ ୟୁଜୁଆଲ ଟାଇମ୍ 24 ଟୁ 28 ଯେମିତି ହଉଛି ସେମିତି ହବ, ଆଣ୍ଡ ସବୁ ପ୍ରୋଗ୍ରାମ ବି ଅଲମୋଷ୍ଟ ଫାଇନାଲ ହେଇଯାଇଛି। ପ୍ରିପାରେସନ ବି ଫୁଲ ଫ୍ଲେଜରେ ଚାଲିଛି। ଆଜି ଆମର ତାର ବ୍ରୋସର ଇନଗୁରେସନ ଆଣ୍ଡ ମେଗା ପ୍ରୋଗ୍ରାମର ଯୋଉ ଟିକେ ଆଇସି ପାଇଁ ଆମେ ଏଠି ସବୁ ଏକଠା ହେଇଥିଲୁ। ଆମର କମିଟି ମେମ୍ବର ଯୋଉ nodal officers and nodal persons ଅଛନ୍ତି, ସବୁ ଆସିଥିଲେ, ଆଣ୍ଡ ଆମେ ଦେଖିଲୁ ସବୁ ପ୍ରୋଗ୍ରାମ ଠିକରେ ଚାଲୁଛି ଆଉ ଟାଇମଲି ସବୁ ଠିକରେ ହବ।